ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହାକି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସୁଛି କି ଆଜିଠୁ ମଧ୍ୟ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବା ସହିତ ଆଗାମୀ ଦିନମାନଙ୍କରେ ବର୍ଷାଟି କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତା ଛଡ଼ା ବର୍ଷା ସହିତ ପବନର ବେଗ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି ଆଗାମୀ ଦିନମାନଙ୍କରେ, ଆଉ ବର୍ଷାଟି କେତେ ଦିନ ଲାଗିକି ରହିବ, ତା ଛଡ଼ା ବର୍ଷା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପବନ ହେବାର ମଧ୍ୟ ଆଶଙ୍କା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6 ଲକ୍ଷ ପାଖାପାଖି ସବସ୍କ୍ରାଇବର ମାଇଲଷ୍ଟୋନ୍ ପାର କରିବା ପାଇଁ ଆପଣମାନେ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜିଠୁ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ପାଖାପାଖି ଆଜି ରାତିଠୁ ଆରମ୍ଭ ହେବ, ଆଉ ବର୍ଷାଟି କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି। ଆଉ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ତା ଛଡ଼ା କାଳବୈଶାଖୀର ସମୟ ମଧ୍ୟ ଆସିଗଲାଣି। ତ ତେଣୁକରି ଏବେ ଯେତେବେଳେ ବି ବର୍ଷା ହେବ, ମ୍ୟାକ୍ସିମମ୍ ଉପରଓଳି ବର୍ଷା ହେବ, ଆଉ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ହାଲକା ଅଧିକ ରହିବ। ତା ଛଡ଼ା ବିଜୁଳି ଘଡ଼ଘଡ଼ି ଆମମାନଙ୍କୁ କମ୍ପଲସରି ଦେଖିବା ପାଇଁ ମିଳିବ। ମଝିରେ ମଝିରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ତ ସେଥିପାଇଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନ ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ଯଦି ରହୁଥାନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କୋରାପୁଟ, କନ୍ଧମାଳ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଜି ରାତି କିମ୍ବା ଆସନ୍ତାକାଲିଠାରୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାର ସମ୍ଭାବନା ଅଛି। ଆଉ ଏହା ସହିତ ପବନର ବେଗ ମଧ୍ୟ ଟିକେ ଅଧିକ ରହିପାରେ ବା ମଝିରେ ମଝିରେ 30ରୁ 40 କିଲୋମିଟର ବେଗ ପର୍ଯ୍ୟନ୍ତ ବହିପାରେ। ଓକେ, ତ ଯଦି ଏସବୁ ଜିଲ୍ଲାମାନଙ୍କରେ ରହୁଥାନ୍ତି, ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଏଇଥିପାଇଁ ସଚେତନ ରୁହନ୍ତୁ କି ବିଜୁଳି ବଜ୍ରପାତ ହେବାର ସମ୍ଭାବନା ଅଛି। ଆଉ ଆପଣ ସମସ୍ତେ ଜାଣନ୍ତି, ଗତ ବର୍ଷ ବହୁତ ଜନଜୀବନ, ମୂଲ୍ୟବାନ ଜନଜୀବନ ହାନି ହେଇଛି ଆମ ଓଡ଼ିଶାରେ। ସେଥିପାଇଁ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଓକେ, ତା ଛଡ଼ା ବର୍ଷାଟି କଣ୍ଟିନ୍ୟୁଅସଲି ଲାଗିକି ରହିବ କେତେ ତାରିଖ ପର୍ଯ୍ୟନ୍ତ ନା 14 କିମ୍ବା 15 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି। ଆଉ ଯଦି ହଠାତ୍ କିନା ପାଣିପାଗରେ କୌଣସି ଚେଞ୍ଜେସ୍ ଆସେ କିମ୍ବା ଅନ୍ୟ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ବିସ୍ତାର କରିବ କିମ୍ବା ବର୍ଷାର ପରିମାଣ ଯଦି ଅଧିକ ବୃଦ୍ଧି ପାଇବ କି ପବନର ବେଗ ଅଧିକ ବଢ଼ିବ, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହୋଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆଗାମୀ 24 ଘଣ୍ଟା ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ବର୍ତ୍ତମାନ ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଖରା ପାଗ କରିଛି କି ବର୍ଷା କୋହଲା ପାଗ କରିଛି କି ଝିପିଝିପି ବର୍ଷା ହେଉଛି କି ବର୍ଷା ସହିତ ପବନ ହେଉଛି, ଯାହା ବି ହେଉଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। କାରଣ ଭିଡ଼ିଓଟିକୁ ଆମ ଦେଶ ଭିତରେ ହେଉ କିମ୍ବା ଦେଶ ବାହାରେ ହେଉ, ବହୁତ ଭାଇମାନେ ସାଙ୍ଗମାନେ ଲେଖୁଛନ୍ତି, ଯାହାଦ୍ୱାରା ସେମାନେ ଜାଣିପାରୁଛନ୍ତି କି ତାଙ୍କ ଗାଁ ମାନଙ୍କରେ, ତାଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି। ଆଉ ଆପଣ ବି ଯଦି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ନିହାତି କମେଣ୍ଟ ବକ୍ସ ଚେକ୍ କରନ୍ତୁ। ସେଠି ଆପଣମାନେ ଦେଖିପାରିବେ ବହୁତ ସାଙ୍ଗମାନେ, ଭାଇମାନେ ଲେଖୁଛନ୍ତି ସେମାନଙ୍କ ଜିଲ୍ଲାରେ, ସେମାନଙ୍କ ସ୍ଥାନରେ କ'ଣ ପାଣିପାଗର ସୂଚନା ଅଛି, ଯାହାଦ୍ୱାରା ଆମେ ସାରା ଓଡ଼ିଶାର ପର୍ଟିକୁଲାର ଏରିଆ ମାନଙ୍କରେ ଆମେ ଜାଣିପାରନ୍ତି କି ବର୍ତ୍ତମାନର ସିଚୁଏସନ୍ କ'ଣ ଅଛି କିମ୍ବା ପାଣିପାଗର ସୂଚନା କ'ଣ ଅଛି। ଓକେ, ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ, ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି।
ଆଉ ବର୍ଷା, ବନ୍ୟା, ବାତ୍ୟା, ଝଡ଼ ବାତ୍ୟାର ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଆଉ ବହୁତ ସମୟ ପୂର୍ବରୁ, ତାମାନେ ଗୋଟେ ସପ୍ତାହ ମିନିମମ୍ ପୂର୍ବରୁ ସବୁକିଛିର ଅପଡ଼େଟ୍ ପାଇବା ପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ, ଯଦି କେଉଁ ଭାଇମାନେ ସାଙ୍ଗମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର କେବେ ନା କେବେ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.